ଆଜି ହେଉଛି ଆମର ଫାର୍ଷ୍ଟ ନାଇଟ୍, ଆଉ ମୁଁ ଏ ବୁକେଟା କେଟିଙ୍କୁ ଆଜି ଗିଫ୍ଟ କରିବି। ସେ ବହୁତ ଖୁସି ହେଇଯିବେ, ବହୁତ।
କେଟି ପୁଣି ଶୋଇପଡ଼ିଲେ। ଏମିତି କେମିତି ଶୋଇପାରନ୍ତି ମ? ଅତି ଗୋଟେ ସବୁବେଳେ। ସେଦିନ ସେଠି ଜଙ୍ଗଲ ଭିତରେ କୁଡ଼ିଆ ଭିତରେ ଶୋଇପଡ଼ିଲେ, ଆଉ ଆଜି ଏଠି ଘରେ ଫାର୍ଷ୍ଟ ନାଇଟ୍ରେ ଶୋଇପଡ଼ିଛନ୍ତି ଆରାମସେ, ଟିକେ ମୋ କଥା ଚିନ୍ତା ନାହିଁ। କ'ଣ ଯେ ମୁଁ ଏବେ କରିବି କିଛି ବୁଝିପାରୁନି। କେଟି ସବୁବେଳେ ମୋ ସହିତ ଏମିତି କରନ୍ତି, କେବେ ବି ମୋତେ ଟିକେ ବି ଟାଇମ୍ ଦିଅନ୍ତିନି, କେବେ ବି ନୁହଁ। ତ କାହିଁକି ସେମିତି ହୁଅନ୍ତି ମୁଁ କିଛି ବୁଝିପାରେନି। ଯେତେବେଳେ ଘରେ ଥାନ୍ତି, ନିଜେ ଚାହିଁଥାନ୍ତି, ସେତେବେଳେ ଘର କାମ କରିବେ, ଆଉ କାମ ସରିଗଲା ପରେ ଚୁପଚାପ ଆସିକି ଶୋଇପଡ଼ିବେ। ଅତି ଗୋଟେ ହେଉଛନ୍ତି ଗୋଟେ ସବୁବେଳେ ସେମିତିକା। କେଜାଣି ତାଙ୍କର ମନେ ଅଛି କି ନାହିଁ ଯେ ମୁଁ ତାଙ୍କ ହଜବେଣ୍ଡ ବୋଲି, ତାଙ୍କୁ ବାହା ହେଇଛି ବୋଲି। ହଁ, ଯଦି ମନେ ବି ଥିବ ତାହେଲେ ମୋତେ ଟାଇମ୍ କ'ଣ ପାଇଁ ଦେଉନାହାନ୍ତି ମ? अरे यार, रोमांस नाम की कोई चीज होती है। କେବେ ମୋତେ ଟାଇମ୍ ଦଉନାହାନ୍ତି, ଅତି ଗୋଟେ ଦେଖିଉଛନ୍ତି। ମୋତେ ଲାଗୁଛି ମୁଁ ମୋ ରୋମାନ୍ସକୁ ଅପେକ୍ଷା କରି କରି ବୁଢ଼ା ହେଇଯାଇଥିବି। ମୋ ଚୁଟି ବି ସବୁ ଧଳା ହେଇଯାଇଥିବ ଆଉ ଦାନ୍ତ ବି ସବୁ ପଡ଼ିଯାଇଥିବ। ହଁ,
ଆଉ ତାପରେ କ୍ୟାଟି ମ୍ୟାଡ଼ାମ ମୋ ପାଖକୁ ଫ୍ରି ହେଇକି ରୋମାନ୍ସ କରିବାକୁ ଆସିବେ ଆଉ କହିବେ, ଚାନୁ ଚାଲ ରୋମାନ୍ସ କରିବା।
କ'ଣ ଯେ ମୁଁ କରିବି କିଛି ବୁଝିପାରୁନି।
ତାମାନେ ତମେ ଶୋଇନଥିଲ? ହଁ, ସତରେ ଶୋଇନଥିଲ? ତାହେଲେ ସେତେବେଳେ ତମ ସାଙ୍ଗରେ ମଜା କରୁଥିଲ ନାଇଁ? ହୁଁ।
ସିରିୟସଲି, ଆଜି ତମ କଥା ଶୁଣିକି ବହୁତ ହି ମଜା ଆସିଗଲା। ଆଉ ତ ତମର ସେଇ ବୁଢା ହବା କଥା, ଧଳା ଚୁଟି ଆଉ ପାକୁଆ ପାଟି, ହାତରେ ବାଡ଼ି, ମତେ ଏବେଠୁ ଜଣା ପଡିଗଲାଣି ତମେ ବୁଢା ହେଲେ କେମିତି ଦେଖାଯିବ।
ତମକୁ ଦଉଛି ରୁହ, ମୁଁ ବୁଢ଼ା ନାଇଁ? ରୁହ, ତମକୁ ଦଉଛି, ତମକୁ ଛାଡ଼ିବି ତମକୁ। ମତେ ବୁଢ଼ା କହିଲ ନାଇଁ? ତମକୁ ଦଉଛି ରୁହ, ଛାଡ଼ିବି ମତେ ଡରିବନି। ବୁଢ଼ା, ମୁଁ ବୁଢ଼ା, ମୁଁ ବୁଢ଼ା, ମୁଁ ବୁଢ଼ା, ମୁଁ ବୁଢ଼ା, ତମକୁ। ମୁଁ ବୁଢ଼ା ନା? କଣ କହିଲ, କଣ କହିଲ, କଣ କହିଲ?
ପାକୁଆ ପାଟିରେ କହୁଥିବ ତେତି I love you.
କଣ ଦଉଛି?
ଆୟୁଷ, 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 କଣ ହେଲା? ଆୟୁଷ, ଆୟୁଷ, ତମର କଣ ହେଲା? ଆୟୁଷ, ହଠାତ୍ ଏମିତି ତମକୁ କଣ ହେଇଗଲା? ଆୟୁଷ, ଆୟୁଷ, ଶୁଣ ମୋ କଥା। ଆୟୁଷ, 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 ନାଇଁ ନାଇଁ, ଦେଖ ମତେ। ଆୟୁଷ, ନାଇଁ, ମତେ ବାପା ମାଙ୍କୁ ଡାକିବାକୁ ପଡ଼ିବ। ଆୟୁଷ, ତମେ ଚିନ୍ତା କରନି, ମୁଁ ତମର କିଛି ବି ହେବାକୁ ଦେବିନି। ମୁଁ ଏବେ ବାପାଙ୍କୁ ଡାକୁଛି। ୟା ମାନେ ତମେ ମୋ ସହିତ ମଜା କରୁଥିଲ? ହଁ, ଦଉଛି ତମକୁ ଏମିତି ମଜା ମୋ ସହିତ ଆଉ କେବେ ବି କରିବନି, ବୁଝିପାରିଲ? ଅତି ଗୋଟେ ଦେଖେଉଛ ତମେ।
ଓଇ, କଣ କହିଲ? କଣ କହିଲ? ମୁଁ ଅତି ଦେଖେଇ ହଉଛି? ମାନେ ମୁଁ ଅତି ଦେଖେଇ ହଉଛି, ଆଉ ତମେ କଣଟା କରୁଥିଲ? ତମେ କଣଟା କରୁଥିଲ? ଓହୋ, ତମେ କଲେ ଠିକ ଆଉ ଆମ୍ଭେ କଲେ ଭୁଲ, ନାଇଁ ନା? ଓ, ଏମିତି କାହିଁକି?
କାହିଁକି ନା ମୁଁ ମୋଠୁ ବେଶୀ ତମକୁ ଭଲ ପାଏ।
ତମେମାନେ ମତେ ଡକେଇଥିଲ?
ହଁ, ଆମେ ଡକେଇଥିଲୁ। ତୁ ମତେ ଆଗ କହ, ତୁ ଏବେ ଫ୍ରି ଅଛୁ ତ?
ହଁ, କହୁନୁ।
ଆମକୁ ଏ କଥା କହିବୁ ତ ତୁ?
ହୁଁ।
ଛନ୍ଦିତା, ତୁ ମତେ ଗୋଟେ କଥା କହ, ଏସବୁ କ'ଣ? ହଁ, କ'ଣ ଏସବୁ, ଏ ଯୋଉ ସବୁ ଚାଲିଛି?
ମାନେ?
ମାନେଟା ଏଇଆ ଯେ ତୁ ଯୋଉ ପିଲାକୁ ବାହା ହେଇ ଘରକୁ ଆସିଛୁ, ସେ ପିଲା କିଏ, କ'ଣ ତା ଠିକଣା, ସିଏ କୋଉଠୁ ଆସିଛି?
ଓ, ଏଇ କଥା। ସିଏ କୋଉ ଅଜଣା ପିଲା ନୁହଁ, ମୁଁ ତ ତାଙ୍କୁ ବେଶ ଭଲ ଭାବରେ ଚିହ୍ନିଛି। ହୁଁ। ନାଇଁ, ମାନେ କଥା କ'ଣ କି ହଠାତ୍ ଏତେ ସବୁ ଘଟଣା ଘଟିଗଲା, ମତେ ତମମାନଙ୍କୁ ଜଣାଇବାକୁ ଟାଇମ୍ ହିଁ ମିଳିଲାନି।
ହେଲେ ଛନ୍ଦିତା, ତୋ ମୁହଁରୁ ଏ ପିଲା ବିଷୟରେ ଆମେ କେବେ ବି ତ ଶୁଣିନୁ।
ତମେ କେମିତି ଜାଣିଥାନ୍ତ? ହଁ, ସିଏ ପରା ମୋ ସାଙ୍ଗରେ ମୋ କଲେଜରେ ପଢୁଥିଲା। ମାନେ ସିଏ ହେଉଛି ମୋର ଗୋଟେ ଫ୍ରେଣ୍ଡର ଫ୍ରେଣ୍ଡ। ହଁ।
ହେଲେ ଆମ ଦି ଜଣଙ୍କୁ କିଛି ନ ଜଣେଇ ତୁ ସେ ପିଲାକୁ କେମିତି ବାହା ପଡ଼ିଲୁ?
ଏଇଥିପାଇଁ କି ହେଇଗଲି ଯେ କି ସେ ଘଟଣା ପରେ ମୁଁ ଆଉ ଏକା ରହିବାକୁ ଚାହୁଁନଥିଲି, କାରଣ ମୁଁ ବହୁତ ହି ଇମୋସନାଲ ହେଇଯାଇଥିଲି, ବହୁତ ହି ଭାଙ୍ଗି ପଡ଼ିଥିଲି। ହଁ, ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହଉ ହଉ ମୁଁ ବଞ୍ଚି ଯାଇଛି। ଆଉ ହଁ, ସେଇ ଟାଇମ୍ରେ ମୋତେ ସଂକେତ ହିଁ ଆସିକି ବଞ୍ଚେଇଛନ୍ତି। ହଁ, ସଂକେତ। ଆଉ ମୁଁ ଦେଖିଲି କି ଆରେ, ଇଏ ତ ମୋର ସେଇ ସାଙ୍ଗ ଯିଏକି ମୋତେ କଲେଜ ଟାଇମ୍ରେ ବହୁତ ହି ଲାଇକ୍ କରୁଥିଲା। ହେଲେ ମୁଁ ବହୁତ ବଡ଼ ପାଗଳି ଥିଲି, ବହୁତ ବଡ଼ ବୋକି ଥିଲି, ଯିଏକି ତାଙ୍କ ଭଲ ପାଇବାକୁ ମୁଁ ସେତେବେଳେ ଆଦୌ ବୁଝିପାରିଲିନି। ଆଉ ତାପରେ ତାଙ୍କ ସହିତ ମୋର କିଛି ବି କଣ୍ଟାକ୍ଟ ନଥିଲା। ହେଲେ ଏତେ ବର୍ଷ ପରେ ସେ ମୋତେ ପୁଣି ଥରେ ମିଳିଗଲେ। ଆଉ ଏମିତି ସମୟରେ ମିଳିଲେ ଯେଉଁ ସମୟରେ କି ମୋତେ ଗୋଟେ ଇମୋସନାଲ ସପୋର୍ଟର ବହୁତ ହି ଦରକାର ଥିଲା, ତ ସେଥିପାଇଁ ମୁଁ ତାଙ୍କୁ ବାହା ହେଇଗଲି, ବାସ୍। ଏବେ କୁହ, ଆଉ କ'ଣ ଜାଣିବାର ଅଛି ତମମାନଙ୍କର?
ନାଇଁ, ଆଉ କିଛି ବି ଜାଣିବାର ନାହିଁ। ଏଥର ତୁ ଯାଇପାରୁ।
ଆଇ, ତତେ କ'ଣ ଲାଗୁଛି?
ବିକ୍ରାନ୍ତ, ମତେ ଲାଗୁଛି ଛନ୍ଦିତା ଆମକୁ ଗୋଟେ ମିଛ କାହାଣୀ ଶୁଣିଲା। ସେ ନିଶ୍ଚୟ ଆମ ପାଖରେ କିଛି ନା କିଛି ଲୁଚଉଛି। ହେଲେ ଆମକୁ ତ ଜାଣିବାକୁ ପଡ଼ିବ ସେ ପିଲା କିଏ ଆଉ କୋଉଠୁ ଆସିଛି ଆଉ ଛନ୍ଦିତାକୁ କାହିଁକି ବାହା ହେଇଛି। ନିଶ୍ଚୟ ଜାଣିବାକୁ ପଡ଼ିବ। ହୁଁ।
କ'ଣ ହେଲା?
ଝରକାଟା ବନ୍ଦ କରିଦେଇକି ଆସେ।
ଆରେ ସେପଟେ କିଏ ଦେଖିବ ଯେ ତାକୁ ବନ୍ଦ କରିବି? ହଁ।
And as far my knowledge is concerned, ତମେ ଯାହା ଉପରେ ଡାଉଟ୍ କରୁଛ ନା, ସେ ଜହ୍ନର ଆଖି ନାହିଁ, ବୁଝିପାରିଲ? ଜମା ବି ଡରନି।
ନାଇଁ, ତମେ ଆଗେ ଗଲ, ଝରକା ବନ୍ଦ କରିକି ଆସିଲ।
ହୁଁ। ହୁଁ ହୁଁ ହୁଁ।